ସୋ ହେ ମର୍ଣ୍ଣିଂ। ତ ଭାଇ ଓ ଭଉଣୀମାନେ, ଆଜିର କାର୍ଯ୍ୟକ୍ରମ କିଛି ଏମିତି। ଆଜି ଆସୁଛି ମୋର ଆଇଫୋନ୍ 13। ତ ହଁ ଫ୍ରେଣ୍ଡସ୍, ମୁଁ ଏଇଟା ମଗେଇଥିଲି 2 ଦିନ ତଳେ ବିଗ୍ ବିଲିୟନ୍ ଡେ ସେଲ୍ରେ। ତ ବହୁତ କମ୍ରେ ମିଳିଲା। ମୁଁ ଏ ଭିଡ଼ିଓରେ ଜଣେଇବି କେମିତି କ'ଣ ମୁଁ ଏଇଟା ପରଚେସ୍ କଲି। ତ ଅବିକା ଦେଖିବ ତ ସ୍କ୍ରିନ୍ରେ ଆରାଇଭିଂ ଟୁଡେର, ମାନେ ଫ୍ଲିପକାର୍ଟର ଅଫିସିଆଲ୍ ନୋଟିସ୍ ପଳେଇ ଆସିଛି, ଆଜି ଆସୁଛି। ତ ମୁଁ ଡେଲିଭରି ବୟକୁ ଫୋନ୍ କରିଥିଲି, ସେ ବି ଆସୁଛି। ତ ଏଇଟା ଓପନ୍ ବକ୍ସ ଡେଲିଭରି ଅଛି। ଓପନ୍ ବକ୍ସ ଡେଲିଭରି ମିନ୍ସ ମାନେ ସେ ଡେଲିଭରି ବୟ ମୋ ସାମ୍ନାରେ ଖୋଲିକି ଦେଖିବ ପ୍ରଡ଼କ୍ଟ କିଛି ଡ୍ୟାମେଜ୍ ଅଛି ନା ସେଫ୍ ଅଛି। ତାପରେ ଯାଇକି ମୁଁ ତାକୁ OTP ଦେଲେ ମୋତେ ମୋ ପ୍ରଡ଼କ୍ଟଟା ଦେବ। ତ ଆଜି ତାହେଲେ ଅନବକ୍ସିଂଟା କରିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ପ୍ଲାନ୍ ଏବେ ଏଠି ଚେଞ୍ଜ ହେଇଯାଇଛି। ପ୍ଲାନ୍ ଏମିତି କି ଅବିକା ମୁଁ ଯିବି କଲେଜ, କାହିଁକିନା ଆମର ବ୍ଲେଜର୍ ମିଳିବାର ଥିଲା। ବ୍ଲେଜର୍ ଏଯାଏଁ ମିଳିନି। ତ ଆଉଟ୍ ଅଫ୍ ଷ୍ଟକ୍ ଥିଲା, ଆମର କୋଭିଡ଼ ସିଚୁଏସନ୍ ଯୋଗୁଁ ମିଳିନଥିଲା। ତ ଅବିକା ଷ୍ଟକ୍ ଆସିକି ପହଞ୍ଚି ଯାଇଛି। ତବେ ମୁଁ ପ୍ଲାନ୍ କରିଥିଲି ଯେ ଆଇଫୋନ୍ଟା ଡେଲିଭରି ହେଲା ପରେ ଯିବି କଲେଜ, ଯାଇକି ବ୍ଲେଜର୍ ଆଣିବି ସେକେଣ୍ଡ ହାଫ୍ରେ। ତ ଫ୍ଲିପକାର୍ଟ ଯେଉଁ ଡେଲିଭରି ବୟକୁ ଫୋନ୍ କରିଥିଲି, ସେ କହିଲା ସେକେଣ୍ଡ ହାଫ୍ରେ ଆସିବ। ତବେ କଲେଜ ପଳେଇବି, କଲେଜ ଯାଇକି ବ୍ଲେଜର୍ଟା ଆଣି ସାରିଲା ପରେ ସେକେଣ୍ଡ ହାଫ୍ରେ ଡେଲିଭରିଟା ହେବ। ତ ଫ୍ରେଣ୍ଡସ୍, ମୁଁ ଆସିକି 12ଟାରୁ ୱେଟ୍ କରିଛି କଲେଜରୁ ଆସିକି, ଏଯାଏଁ ବ୍ଲେଜର୍ ସେ ଯେଉଁ ଡିଲର ଏଯାଏଁ ଆସିଲାନି। ଭୋକ ବି ହେଲାଣି। ଶଳା ଲେଟ୍ କରୁଛନ୍ତି ସବୁ କେସ୍। ଭାଇ, ଏତେ ସମୟ ୱେଟ୍ କଲା ପରେ ଅବିକା ଆସିକି ପହଞ୍ଚିଲା ସେଇ ଡିଲର ବାଲା ବ୍ଲେଜରର। ତବେ ଜଲ୍ଦି ଯିବି, ନେଇଯାଇ ଯିବି ଘରକୁ ଯିବି, ଭୋକ ହେଲାଣି ପ୍ରବଳ। ଆଜ୍ଞା ଭାଇ।
ହେଇଗଲା, ଭରସା ନାହିଁ। ଖାଲି ରିଟର୍ନ ହେଇଗଲା, ଖାଲି ଡେଲିଭରି ଦେବ।
ତୋର କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି?
ପାଉନି ସେ ପର୍ଯ୍ୟନ୍ତ ଧୀରେ ମୁଁ
ଆମର ଆକ୍ଚୁଆଲି କ'ଣ ହେଇଥିଲା, ଅମିୟ ଭାଇ ପୁରା ଖେଳ କରିଦେଲା ଆମ ସହିତ। ସାର୍, ଅମିୟ ଏମିତି କରିବା କଥା ନୁହଁ।
ବିଚରା ଅଧା ଢିଲା ଅଧା ଟାଇଟ୍, ଅମିୟ କ'ଣ କରିଦେଇଗଲା।
ଆରେ ଆମର ପେଣ୍ଡିଂ ପକେଇଦେଲା। ହେଲା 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 ହେଲା, ହଁ ହେଲା, ଅବିକା ହେଲା ତ।
ବାବୁଙ୍କର ରେଡି ପୁରା, ଅଲ୍ ରେଡି। ଖାଲି ବ୍ଲାଉଜଟା ଚଖା ହବ, ଦେଖା ହବ ଠିକ୍ ହଉଛି ନା ନାଇଁ ବ୍ଲାଉଜଟା। କେତେ ସାଇଜ୍ ବ୍ଲାଉଜ ଲାଗି ଏଟା ଦେଖିଲେ ଭାଇ? ଖାଲି ଭାଇ ଏତେ ଖଣ୍ଡେ ହ୍ୟାଙ୍ଗର ଥୋଇଗଲେ କାଳେ। ଓ କାଚ ବ୍ଲାଉଜ।
ରେଡି।
ଏକଦମ କାଚ ବ୍ଲାଉଜ।
40।
ନା ନା, ସିଏ ଆମର ଋତିକ ରୋଶନ।
ଏଇଟା 40।
ସେ ହେଉଛି ଆମର ଋତିକ ରୋଶନ ଲାଇଟ୍।
ଏଇଟା ଅଛି ଠିକ୍।
ହଁ, ଏଇଟା ଆମର ଋତିକ ରୋଶନ ଲାଇଟ୍।
ଠିକ୍ ଅଛି। ରେଡି, ଚାଲ।
ଆମ ଋତିକ ରୋଶନ ଲାଇଟ୍।
ହଁ, ଠିକ୍ ତ ଅଛି। ଢୁଲିଆ ପଛଟା ଟିକେ ଚଉଡ଼ା ରହୁଛି।
ହଁ, ଠିକ୍ ଅଛି। ହେଲା, ଚଳିବ ଚଳିବ, ପଟିବ ପଟିବ ପଟିବ, ଠିକ୍ ହବ।
ହଁ, ଆସ।
ହେଲା ଭାଇ।
ଏଠି ଯେଉଁ ଭାଇ ଥିଲେ ଆଗରୁ ବ୍ଲେଜର ସେକ୍ସନରେ, ସେ କ'ଣ କଲେ ନା ଆମେ ଆକାଉଣ୍ଟ ସେକ୍ସନରୁ ରିସିପ୍ଟ କାଟିକି ଆଣିଦେଲୁ ବ୍ଲେଜର ଇସ୍ୟୁ କରିକି। ତ ସାଇଜ୍ କିଛି ନଥିଲା, ସବୁ ଷ୍ଟକ୍ କିଛି ନଥିଲା, ଆଉଟ୍ ଅଫ୍ ଷ୍ଟକ୍ ସବୁ ଥିଲା। ସେ କ'ଣ କଲେ ନା ଆମ ନାଁ, ଆମ ସିଗ୍ନେଚର୍ ନେଇକି ସେଠି ପେଣ୍ଡିଂ ପକେଇଦେଲେ। ତାପରେ ସିଏ ଚେଞ୍ଜ ହେଇକି ଆଉ ଜଣେ ନୂଆ ପଳେଇ ଆସିଲେ। ତ ସିଏ ଯେତେବେଳେ ଆସିଲେ, ସେ କହିଲେ ପେଣ୍ଡିଂ ପଡ଼ିଛି, ଏଇଟା ଅବିକା ହେଇପାରିବନି। ତ ଏମିତି ଗୁଡ଼ାଏ ଝାମେଲା ହେଲା। ତାପରେ ଆମେ ଯାଇ ଡିରେକ୍ଟରଙ୍କୁ କହିକି ବହୁତ ସାରା ଝାମେଲା। ତ ଆଜି ଫାଇନାଲ୍ ବ୍ଲେଜର ଆସିଗଲା। ବହୁତ ରିକ୍ୱେଷ୍ଟ କଲା ପରେ ଆଜି ଯାଉ
ଆଜି ଫାଇନାଲି ଅପେକ୍ଷାର ଅନ୍ତଟା ଘଟିଲା।
ଚାଲ ଚାଲ ଚାଲ। ତ ଫାଇନାଲି ଅବିକା ଘରକୁ ଯିବା, ଯାଇକି ଟିକେ ଭଲସେରେ ଖାଇବା।
I know that I don't need your love. I won't let you take me down. 'Cause lately I've been high.
Show ଭାଇମାନେ, ଆସିକି 4:30 ହେଲାଣି, ଏଯାଏଁ ଭାଇ ଦେଖା ନାହିଁ। ମାନେ ବହୁତ ଡିଲେ ହେଲାଣି ଡେଲିଭରିରେ। ସେ ଭାଇଙ୍କୁ ଫୋନ୍ କରିଥିଲି, ବୋଧେ ବହୁତ ମାନେ ଷ୍ଟକ୍ ହେଇକି ଆସିକି ଅଛି ସବୁ ପ୍ରଡ଼କ୍ଟ, ତାଙ୍କୁ ଡେଲିଭରି କରିବା ବହୁତ ଟାଇମ୍ ଲାଗୁଛି, ତ ସେଥିପାଇଁ ଡିଲେ ହେଉଛି। ତ ବର୍ଷା ବି ହେଲାଣି। ମୁଁ କଲେଜରୁ ଆସିକି ଖାଇ ପିଇକି ଶୋଇ ପଡ଼ିଥିଲି। ଉଠିଲା ବେଳକୁ ବର୍ଷା ଜୋର ହେଉଛି ବାହାରେ, ପୁରା ଅଲଗା ପ୍ରକାର। ଦେଖାଯାଉ କେତେବେଳେ ଆଣିକି ସେ ଭାଇ ଦେଉଛନ୍ତି। ମୁଁ ଆଉ ଥରେ କଲ୍ କରେ ତାଙ୍କୁ। ରେ ଭାଇ, ସାଂଘାତିକ ବର୍ଷା, ପୁରା ଅନ୍ଧାର କରିକି ବର୍ଷାଟା ହେଉଛି। ବାପାରେ! ଆରେ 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 ଆରେ!
Lately I've been high.
ଦେଖନ୍ତୁ କେତେ ପାଣି ହେଇଛି। ତ ଅବି ମୁଁ ଯାଉଛି ଫୋନ୍ରେ ଗୋଟେ ବ୍ୟାକ୍ କଭର୍ ଆଉ ସ୍କ୍ରିନ୍ ଗାର୍ଡ଼ ଆଉ ଲେନ୍ସର ପ୍ରୋଟେକ୍ସନ୍ ସବୁ ଲଗେଇଦେବି। ଏତେ ଦାମିକିଆ ଫୋନ୍ ନା, ଏଗୁଡ଼ା ସବୁ ତ କରିବାକୁ ପଡ଼ିବ। ଦେଖନ୍ତୁ କେତେ ଜୋରେ ବର୍ଷା ହେଇଛି, ଏଇଟା ସବୁ ପାଣି ହେଇଛି। ଆଉ ଆମେ ବାଦାମବାଡ଼ି, ଏଇଟା ଦେଖନ୍ତୁ, ବାଦାମବାଡ଼ିର ଗେଟ୍ ହେଉଛି ଦଶହରା ପାଇଁ। ଏଇଠି ବହୁତ ଶସ୍ତାରେ ବ୍ୟାକ୍ କଭର୍ ମିଳେ। ଦେଖାଯାଉ କେତେ କ'ଣ ପ୍ରାଇସ୍ ଆସୁଛି।
They'll be calling me royalty. Say I'm dangerous 'cause I broke all the cages. No, I didn't take it. No, no. There are people that I guess I'll never learn. Every time I break, there's just more pain to burn. So never, never, never learn.
କୁହନ୍ତୁ, କେମିତି ଲାଗୁଛି ନୂଆ ଫୋନ୍ ଆଣି?
ବହୁତ ଖୁସି। କେତେ ପଡ଼ିଛି ନା?
ହେଲା ଆମ ଦେଶୀ ଟେକ୍ନିକ୍। ଦୋକାନ ନାଁଟା ଆଗେ କୁହ।
ଦୋକାନ ହେଲା ମୋବାଇଲ ସାମାନ ଆଜ୍ଞା।
ଲୋକେସନଟା ଟିକେ କୁହନ୍ତୁ, କେମିତି ଆସିବେ ଲୋକ।
ଲୋକେସନ ହେଲା ଜୟଶ୍ରୀ ହଲ୍ ଫ୍ରଣ୍ଟ।
ଜୟଶ୍ରୀ ଫ୍ରଣ୍ଟ, ଠିକ୍ ଅଛି। ମୁଁ ପକେଇଦେଲି କଭର ଆଉ ସ୍କ୍ରିନ୍ ଗାର୍ଡ଼ ରେଡ଼ି। ଆଉ ଖାଲି କ୍ୟାମେରା ଲେନ୍ସଟା ନଥିଲା, କାଲି ଆସିବ। ଆଉ wait a minute, who are you? Ola ଓ ସେଇ ମଉସାଙ୍କ ପାଖକୁ। ହଁ, ଚାଲ। ଶୁଭେନ୍ଦୁ।